ବିଦେଶରେ ବିନିଯୋଗ ନାଁରେ ଲୋକଙ୍କୁ ଠକିବାକୁ ଉଦ୍ୟମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାନ୍ କରିଥିବା କ୍ରିପ୍ଟୋ ଟ୍ରେଡର୍ସରେ ବିନିଯୋଗ କରିବାକୁ ଲୋକଙ୍କୁ କରୁଥିଲେ ପ୍ରୋତ୍ସାହନ। ଭୁବନେଶ୍ବରର ଏକ ହୋଟେଲରେ ଏଜେଣ୍ଟ ଚଳାଇଥିଲେ କର୍ମଶାଳା। ହେଲେ ପୋଲିସ ଚଢାଉ କରି ସବୁ ଫସର ଫଟାଇ ଦେଇଛି।
ସମୟ ଦିନ 11ଟା। ଶହୀଦନଗର ଥାନା ପାଖ ହୋଟେଲ ଶୀତଲରେ ଚାଲିଥିଲା ଏକ ବିଦେଶୀ କମ୍ପାନୀର କର୍ମଶାଳା, ଯେଉଁଠି ଗୁଜୁରାଟର ରିତେଶ ପଟେଲ ଏବଂ ଓଡ଼ିଶାର ପ୍ରଫୁଲ୍ଲ ବେହେରା ନାମକ ଦୁଇ ବ୍ୟକ୍ତି ଦେଉଥିଲେ ବିଭିନ୍ନ ପ୍ରଲୋଭନ। ଦୁବାଇର କ୍ରିପ୍ଟୋ ଟ୍ରେଡର୍ସ ମାଧ୍ୟମରେ ଭାରତୀୟ ମୁଦ୍ରାକୁ ଡଲାରରେ ପରିଣତ କରି ବିଭିନ୍ନ ଦେଶରେ ବିନିଯୋଗ କରିବାକୁ ଦିଆଯାଉଥିଲା ତାଲିମ। ଅନଲାଇନରେ କେମିତି ବିଦେଶରେ ବିନିଯୋଗ କରିହେବ ସେ ନେଇ ଦେଉଥିଲେ ଟିପ୍ସ। ବିଦେଶରେ $500 ବିନିଯୋଗ କରିବାକୁ ହେଲେ ଭାରତୀୟ ମୁଦ୍ରାରେ 35,000 ଟଙ୍କା ଦେବାକୁ ପଡ଼ିବ। ଆଉ ପ୍ରତିବଦଳରେ ବିନିଯୋଗକାରୀଙ୍କୁ ମିଳିବ 3ରୁ 4 ଗୁଣା ଅର୍ଥ।
ट्रेडिंग के लिए।
किस टाइप का ट्रेनिंग चल रहा था?
क्रिप्टो करेंसी में ट्रेडिंग कैसे करते हैं? ट्रेडिंग तो ऑनलाइन होती है वर्ल्ड वाइड। बिटकॉइन से बाई सेल हम सिखाते हैं, जो हमें कॉल्स मिलते हैं उसका बाई सेल समझ में आता है बस। ऑनलाइन बिट्रेक्स प्लेटफॉर्म है, पोलोनिक्स है, ऐसे प्लेटफॉर्म पे ट्रेडिंग होती है।
आपका क्या
आपका बिजनेस क्या है, क्या क्या है ज्यादातर?
हमने तो इसमें कंपनी में ट्रेडिंग लेते हैं बस, इसके कॉल्स मिलते हैं हमें। $500 पे करने से हमें उसके कॉल्स मिलते हैं कि क्या बाई करना है, क्या सेल करना है।
ଖବର ପାଉ ପାଉ ହୋଟେଲ ଶୀତଲରେ ତୁରନ୍ତ ଚଢାଉ କରିଥିଲା ଶହୀଦନଗର ଥାନା ପୋଲିସ। ଆଉ ସେତେବେଳର ଦୃଶ୍ୟ ବି ଦେଖିଲା ଭଳି ଥିଲା। କର୍ମଶାଳାରେ ଥିବା ଲୋକେ କିଏ ବାଥରୁମରେ ପଶି ଯାଉଥିଲେ ତ ଆଉ କିଏ ବାହାରକୁ ଦୌଡ଼ିବା ଆରମ୍ଭ କରିଦେଇଥିଲେ। ହଠାତ୍ ହୋଟେଲ ଭିତରୁ କାହିଁକି ଲୋକମାନେ ବାହାରକୁ ଦୌଡୁଛନ୍ତି ତାହା କେହି ବୁଝିପାରି ନଥିଲେ। ଶେଷରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି।
କ୍ରିପ୍ଟୋ ଟ୍ରେଡ୍ ହେଉଛି ଗୋଟେ ଆଇଡି କରିବେ, $500 ଖର୍ଚ୍ଚ କରିବେ, ତାଙ୍କ ତଳକୁ ଆଉ 4-5 ଜଣ ରହିବେ, ଦିନକୁ $5 ଆସିବ।
ହଁ, କେମିତି ଆପଣ କେତେ ଟଙ୍କା ଇନଭେଷ୍ଟ କରିବେ, କେତେ ଟଙ୍କା ଆସିବ?
ଇନଭେଷ୍ଟ ହେଇନି, ଆମେ ବୁଝିବା ପାଇଁ ଜଷ୍ଟ ଆସିଛୁ।
କିଏ ବୁଝେ ଆପଣ ବୁଝଉଥିଲା?
ଡାକିଥିଲା କିଏ?
କ୍ରିପ୍ଟୋ ଟ୍ରେଡର୍ସରେ ବିନିଯୋଗ କରିବାକୁ ଆରବିଆଇ ବାରଣ କରିଛି। ତଥାପି କମ୍ପାନୀର ଏଜେଣ୍ଟମାନେ ଦେଶର ଭିନ୍ନ ଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ଭୂତାଉଛନ୍ତି। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖାଉଛନ୍ତି। ପ୍ରଥମେ ପ୍ରଥମେ କିଛି ଲୋକଙ୍କୁ ଭଲ ପରିମାଣର ଟଙ୍କା ଦେଇ ଲୋକଙ୍କ ବିଶ୍ୱାସ ଭାଜନ ହେଉଛି କମ୍ପାନୀ। ତାପରେ କୋଟି କୋଟି ଟଙ୍କା ଠକି ଫେରାର ହୋଇଯାଉଛି। ଆଉ ଶେଷରେ କ୍ଷତିରେ ପଡୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଅନେକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।